ଓଡ଼ିଆ ଭାଷା ସାହିତ୍ୟର ସମସ୍ତ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆଲୋଚନା କରିବା ନିଶ୍ଚିତ ଭାବରେ ବିଦଗ୍ଧ ଚିନ୍ତାମଣିର 42ତମ ଛାନ୍ଦ, ଯାହାକୁ ଆମେ କହୁଛେ ଦ୍ୱିଚତ୍ୱାରିଂଶ ଛାନ୍ଦ, 42 ଛାନ୍ଦ। ଏଇ 42 ଛାନ୍ଦ ଯେଉଁ କୁହାଯାଉଛି ରାଧା ଏବଂ କୃଷ୍ଣଙ୍କର ଅମୃତ ପ୍ରେମ କାହାଣୀ, ଯାହାକି ଶ୍ରୀକୃଷ୍ଣ ଏବଂ ମଧୁମଙ୍ଗଳ ପ୍ରୀତି ପ୍ରତ୍ୟୁକ୍ତି ସିଦ୍ଧାନ୍ତ ଏହି ସମ୍ପର୍କରେ ଶ୍ରୀକୃଷ୍ଣ ପଚାରୁଛନ୍ତି ନିଶ୍ଚିତ ଭାବରେ ମଧୁମଙ୍ଗଳକୁ ଏବଂ ପ୍ରେମ ବା ପ୍ରୀତି ସମ୍ପର୍କରେ, ଏବଂ ମଧୁମଙ୍ଗଳ ତାହାର ଯଥୋଚିତ ଉତ୍ତର ମଧ୍ୟ ଦେଉଛନ୍ତି। ଦ୍ୱିଚତ୍ୱାରିଂଶ ଛାନ୍ଦ ବିଦଗ୍ଧ ଚିନ୍ତାମଣିର ନିଶ୍ଚିତ ଭାବରେ ରାଗ ବରାଡ଼ି ଆଷାଢ଼ ଶୁକ୍ଳ ବାଣୀରେ ରଚିତ ହୋଇଛି ଏବଂ ଏହା ଏକ ସୁନ୍ଦର ଛାନ୍ଦ। ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ସର୍ବଶ୍ରେଷ୍ଠ କୃତି ଭାବରେ ଏହା ଗ୍ରହଣ କରାଯାଏ ଏବଂ ଏହାକୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆସନ୍ତୁ, କୁହାଯାଇଛି, ଧୀର ଚକ୍ର ହୃଦ ପଦ୍ମ ମିହିର ରସିକାନନ୍ଦ ସିନ୍ଧୁ କଳାକାର, ଗ୍ରାହକ ପ୍ରେମ ରତନ ପସରା, ମୁମୁକ୍ଷୁ କୈବଲ୍ୟ ଭଣ୍ଡାର ପରା, ଏ ଛାନ୍ଦକୁ ଭାଳ ହେ ପ୍ରେମ ବିଯୋଗୀ ଯୋଗୀଜନ ଥାଳ। କୁହାଗଲା ଧୀର ହୃଦଚକ୍ର ମିହିର, ଅର୍ଥାତ୍ ପଣ୍ଡିତମାନଙ୍କ ହୃଦୟ ହେଉଛି ପଦ୍ମ ପରି ବା ପଦ୍ମ ସଦୃଶ। ପଣ୍ଡିତମାନେ, ଧୀର ଅର୍ଥାତ୍ ପଣ୍ଡିତ ଯେଉଁ କୁହାଯାଉଛି, ଏବଂ ପଣ୍ଡିତମାନଙ୍କ ହୃଦୟ ହେଉଛି ପଦ୍ମ ପରି। ଏବଂ ଏ ଛାନ୍ଦ ତାର ମିହିର ସୂର୍ଯ୍ୟ ଅଟେ ଯେଉଁ କୁହାଯାଉଛି, ଏ ଛାନ୍ଦ ହେଉଛି ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କ ପରି। ରସିକା ଯେଉଁ କୁହାଗଲା, ରସିକାନନ୍ଦ ସିନ୍ଧୁ କଳାକାର, ଅର୍ଥାତ୍ ରସିକ ଲୋକଙ୍କର ଆନନ୍ଦ ସିନ୍ଧୁକୁ ଏହା କଳାକାର ବା ଚାନ୍ଦ ପରି ଅଟେ। ଏବଂ ଆହୁରି ମଧ୍ୟ କୁହାଯାଉଛି ଗ୍ରାହକ ପ୍ରେମ ରତନ ପସରା, ଗ୍ରାହକ ଚିହ୍ନରା ଓ ବୁଝିବା ଲୋକଙ୍କର ଯେଉଁ ଗ୍ରାହକ ପ୍ରେମ ରୂପ ରତ୍ନର ପସରା ଅଟେ। ମୁମୁକ୍ଷୁ କୈବଲ୍ୟ ଭଣ୍ଡାର ପରା, ଯେଉଁ ଲୋକ ମୁକ୍ତି ପାଇବାକୁ ଇଚ୍ଛା କରୁଥିବା ଲୋକ ଯିଏ, ସେ ନିଶ୍ଚିତ ରୂପେ ତାଙ୍କ ପାଇଁ ଇଏ ହେଉଛି ମୁକ୍ତି ପାଇଁ ଯେଉଁ କୁହାଯାଉଛି କୈବଲ୍ୟ ଭଣ୍ଡାର। ପୁନଶ୍ଚ କୁହାଗଲା ପ୍ରେମ ବିଯୋଗୀ ଯୋଗୀଜନ ଥାଳ। ପ୍ରେମ ବିଯୋଗୀ ଯୋଗୀଜନ ଥାଳ ଅର୍ଥାତ୍ ବିରହୀମାନେ କିମ୍ବା ବିଶିଷ୍ଟ ଯୋଗୀମାନେ ହେଉଛନ୍ତି ଯେଉଁ ଭିକ୍ଷାକାରୀ ଜାତି ବିଶେଷ, ଏ ଛାନ୍ଦ ସେମାନଙ୍କର ଥାଳ ଅର୍ଥାତ୍ ଭିକ୍ଷାର ପାତ୍ର ସ୍ୱରୂପ। ଯେଉଁମାନେ ଗୁଣୀଜନ, ଯେଉଁମାନେ ଯୋଗୀଜନ, ଯେଉଁମାନେ ବିରହୀ, ଯେଉଁ ବିଶିଷ୍ଟ ଯୋଗୀ, ସେମାନଙ୍କ ନିମନ୍ତେ ଏ ଛାନ୍ଦ ନିଶ୍ଚିତ ଭାବରେ ଏକ ଥାଳ ସ୍ୱରୂପ, ଯୋଗୀର ଥାଳ ସ୍ୱରୂପ ବା ଭିକ୍ଷାର ପାତ୍ର ସ୍ୱରୂପ। ଏହା ପ୍ରଥମ ପଦରେ ଅନ୍ତତଃ କୁହାଯାଇଛି। ତେବେ ଆସନ୍ତୁ ଏହାର ଦ୍ୱିତୀୟ ପଦକୁ ଆଲୋଚନା କରିବା। ଗିରିବରଧର ମାର ମୋହନ, ରାଧା ପ୍ରୀତି ବିନା ମାରେ ମୋହନ, ଲଜ୍ଜା ମର୍ଯ୍ୟାଦା ଆତୁର ଉଚ୍ଛନ୍ନ, ଲାଳସେ ବଳା ବଳି ଦିନୁ ଦିନ, ଦିନେ ଛର୍ଣ୍ଣେ ବନେ ହେ, ସଖାକୁ କହନ୍ତି ମୃଦୁ ବଚନେ। ଏହା ନିଶ୍ଚିତ ଭାବରେ କୃଷ୍ଣ ଏବଂ ମଧୁମଙ୍ଗଳଙ୍କ ମଧ୍ୟରେ ଯେଉଁ ଉକ୍ତି ଏବଂ ପ୍ରତ୍ୟୁକ୍ତି ପ୍ରେମ ସମ୍ପର୍କିତ କୁହାଗଲା। ଗିରିବରଧର ଅର୍ଥାତ୍ ଯେ ଗୋବର୍ଦ୍ଧନ ଗିରିକୁ ଧାରଣ କରନ୍ତି, ଅର୍ଥାତ୍ କୃଷ୍ଣ। ମାର ମୋହନ ଅର୍ଥାତ୍ କନ୍ଦର୍ପକୁ ମୋହି ଦେଉଥିବା କୃଷ୍ଣ। ଯେଉଁ କନ୍ଦର୍ପକୁ ମାର ଶବ୍ଦ କୁହାଯାଇଛି, ମାର ଅର୍ଥାତ୍ କନ୍ଦର୍ପକୁ ଯିଏ ମୋହି ଦେଉଛନ୍ତି, ଯେଉଁ କୃଷ୍ଣ ବିଶେଷ। ଏବଂ ଆହୁରି ମଧ୍ୟ କୁହାଗଲା ରାଧା ପ୍ରୀତି ବିନା, ରାଧାଙ୍କ ପ୍ରୀତି ଅଭାବରୁ, ରାଧାଙ୍କ ପ୍ରୀତି ବିନା ଯେଉଁଭଳି ଭାବରେ କନ୍ଦର୍ପ ନିଶ୍ଚିତ କୃଷ୍ଣକୁ ମୋହନ କରୁଅଛି, ଅର୍ଥାତ୍ ରାଧାଙ୍କ ପ୍ରୀତି ଅଭାବରୁ କନ୍ଦର୍ପ ଦ୍ୱାରା ମୋହନ ମୁଗ୍ଧ ହୋଇଯାଉଛନ୍ତି, କାମବାଣରେ ଜର୍ଜରିତ ହେଉଛନ୍ତି। କୃଷ୍ଣ ଯେଉଁ କୁହାଯାଉଛି ଭୁବନ ମୋହନ ରୂପ କୃଷ୍ଣ, ଯିଏ ଏ ବିଶ୍ୱର ଶ୍ରେଷ୍ଠ ନାୟକ, ଶ୍ରେଷ୍ଠ ଶ୍ରେଷ୍ଠ ପ୍ରେମିକ ପୁରୁଷ, ରାଧାଙ୍କର ପ୍ରୀତି ଅଭାବରୁ ସେ କନ୍ଦର୍ପ ଦ୍ୱାରା ମୋହିତ ହେଉଛନ୍ତି। ଏଥିପାଇଁ କୁହାଗଲା ରାଧା ପ୍ରୀତି ବିନା ମାରେ ମୋହନ। ଆହୁରି ମଧ୍ୟ କୁହାଗଲା ଲଜ୍ଜା ମର୍ଯ୍ୟାଦା ଆତୁର ଉଚ୍ଛନ୍ନ। ଲଜ୍ଜା ମର୍ଯ୍ୟାଦା ଆତୁର ଉଚ୍ଛନ୍ନ ଅର୍ଥାତ୍ ଦିନକୁ ଦିନ ନିଶ୍ଚିତ ଭାବରେ ଏଇ ଲାଳସାରେ ତାଙ୍କର ମର୍ଯ୍ୟାଦା ଉଚ୍ଛନ୍ନ ହେବାରୁ ବା ମର୍ଯ୍ୟାଦା ନଷ୍ଟ ହେବାରୁ ତାଙ୍କର ବ୍ୟାକୁଳତା ଭାବନା ହୃଦୟରେ ସୃଷ୍ଟି ହୁଏ। ବଳାବଳି ଅର୍ଥାତ୍ ବଢ଼ୁଅଛି, ବ୍ୟାକୁଳ ଭାବନା ଶ୍ରୀକୃଷ୍ଣଙ୍କ ହୃଦୟରେ ବଢ଼ୁଅଛି। ଅର୍ଥାତ୍ ରାଧାଙ୍କ ପ୍ରାପ୍ତି ଆଶାରେ ଯେଉଁ ଲାଳସେ କୁହାଯାଇଛି, ଲାଳସେ ରାଧାଙ୍କ ପ୍ରାପ୍ତି ହେବା ପାଇଁ, ରାଧାଙ୍କୁ ପାଇବା ପାଇଁ ବା ରାଧାଙ୍କୁ ପାଇବାରେ ପ୍ରତିବନ୍ଧକ ହେବାରୁ ସେ ଅତ୍ୟନ୍ତ ଉଚ୍ଛନ୍ନ ହେଉଛନ୍ତି। ତାଙ୍କ ବ୍ୟାକୁଳ ଭାବନା ଦିନକୁ ଦିନ ବଢ଼ିବାକୁ ଲାଗିଛି। ଏହା ଅର୍ଥ ହେଇପାରିବ।
ମର୍ଯ୍ୟାଦା, ଆତୁରତା, ଉଚ୍ଛନ୍ନତା ଏସବୁ ଦିନକୁ ଦିନ ପରସ୍ପର ଠାରୁ ବଳି ଯାଉଅଛି। ତେଣୁ ଏହା କୁହାଯାଇଛି। ଛର୍ଣ୍ଣେ ଶବ୍ଦର ଅର୍ଥ ଆମେ ଜାଣିବା ଆକୁଳ ହୋଇକରି ଏବଂ ସଖା କୁହାଯାଇଛି। ସଖା ଅର୍ଥ ଏଠାରେ ନିଶ୍ଚିତ ଭାବରେ ମଧୁମଙ୍ଗଳକୁ ବୁଝାଉଅଛି। ଆସନ୍ତୁ ଏବେ ଏହାର ତୃତୀୟ ପଦକୁ ଆଲୋଚନା କରିବା। କାହୁଁ ଜନମ ହୁଅଇ ପୀରତି, କି ଜାତି ବର୍ଣ୍ଣ ଚିହ୍ନ ଗୁଣ ରୀତି, କରିବା କରାଇବା ଶକ୍ତି କେତେ, କାହିଁ ରହି ସଞ୍ଚରଇ କେମନ୍ତେ, ଦେଶ କାଳ ପାତ୍ର ହେ କହି ମୋ ଶ୍ରୁତିକି କର ପବିତ୍ର। ଅର୍ଥାତ୍ କେଉଁଠାରୁ ଏହି ପ୍ରୀତିର ଉଦ୍ଭବ ହେଇଛି, କେଉଁଠାରୁ ଏହି ପ୍ରୀତିର ଜନ୍ମ ହେଇଛି ଏବଂ ଏହାର ଜାତି, ଏହାର ବର୍ଣ୍ଣ, ଏହାର ଚିହ୍ନ, ଏହାର ଗୁଣ, ଏହାର ରୀତି ଏ ସମ୍ପର୍କରେ ମୋତେ ସବିଶେଷ ଭାବରେ ହେ ସଖା ମଧୁମଙ୍ଗଳ ବୁଝାଇ କୁହ ଏବଂ ଏହାର କରି କରାଇବା ଶକ୍ତି କେତେ ଏବଂ କେଉଁଠାରେ ରହି ଏହାର ସଞ୍ଚାର ଭାବକୁ ଏ ସଞ୍ଚାର କରେ ଏହି ପ୍ରେମ ବା ପ୍ରୀତି, ଏକଥା ମୋତେ କୁହନ୍ତୁ। ଏହାର ଦେଶ, ଏହାର କାଳ, ଏହାର ପାତ୍ର ଏ ସମ୍ପର୍କରେ ସମୁଚିତ ଭାବରେ ମୋତେ ବୁଝାଇ କହନ୍ତୁ। ଏହା କହି ମୋ ଶ୍ରୁତିକୁ ପବିତ୍ର କରନ୍ତୁ ସଖା ମଧୁମଙ୍ଗଳ। ତୃତୀୟ ପଦରେ ଏହା ନିଶ୍ଚିତ ଭାବରେ କୁହାଯାଇଛି। ଆସନ୍ତୁ ଏବେ ଏହାର ଚତୁର୍ଥ ପଦକୁ ଆଲୋଚନା କରିବା। ଏହା ଶ୍ରବଣେ ହସି କହେ ମଧୁ, ପ୍ରେମାର୍ଥ ଅକଳନା ମହାସିନ୍ଧୁ, ସାଧବେ ସିଦ୍ଧାନ୍ତ କରନ୍ତି ଯାହା, କିଛି ଶୁଣିଛି କହିବି ମୁଁ ତାହା। ରାଗ ଶବ୍ଦ ଅର୍ଥ ହେ ଅଚିନ୍ତ୍ୟ ଅବ୍ୟକ୍ତ ନିତ୍ୟ ପଦାର୍ଥ। ଏହା କହୁଛନ୍ତି ମଧୁମଙ୍ଗଳ। ଏଠି କୁହାଗଲା ପ୍ରେମାର୍ଥ ଅକଳନା ମହାସିନ୍ଧୁ। ଅକଳନା ମହାସିନ୍ଧୁ ଅର୍ଥାତ୍ ସମୁଦ୍ର ପରି ଏହାକୁ କେବେ କଳନା କରିହେବ ନାହିଁ, ଏହାକୁ ମାପି ହେବ ନାହିଁ, ଏହା ଅମାପ ଯେଉଁ କୁହାଯାଉଛି। ଏବଂ କୁହାଯାଇଛି ସାଧବେ ସିଦ୍ଧାନ୍ତ କରନ୍ତି ଯାହା, ସାଧବେ ଅର୍ଥାତ୍ ସାଧୁଜନମାନେ। ଏବଂ ରାଗ ପ୍ରୀତି, ଯେଉଁ ରାଗ ଶବ୍ଦ ହେ, ରାଗ ଅର୍ଥ ପ୍ରୀତି, ଅଚିନ୍ତ୍ୟ ଅର୍ଥାତ୍ ଯାହାକୁ ଚିନ୍ତା କରିହେବ ନାହିଁ, ଯାହା ଅବ୍ୟକ୍ତ, ଯାହାକୁ ପ୍ରକାଶ କରିହେବ ନାହିଁ, ଯାହା ବ୍ୟକ୍ତ କରିହେବ ନାହିଁ। ଏବଂ ନିତ୍ୟ ପଦାର୍ଥ ମଧ୍ୟ କୁହାଯାଇଛି, ଯାହା ସବୁବେଳେ ଏବଂ ଯାହା ଚିରନ୍ତନ, ଯାହା ସଦା ସର୍ବଦା ରହିଛି ଏବଂ ରହିଥିବ, ଯାହାକୁ ନିତ୍ୟ ପଦାର୍ଥ ବୋଲି କୁହାଯାଉଛି। ଏହା ନିଶ୍ଚୟ ଭାବରେ କହୁଛନ୍ତି ସଖା ମଧୁମଙ୍ଗଳ ଏହାର ଚତୁର୍ଥ ପଦରେ। ଆସନ୍ତୁ ଏହାର ପଞ୍ଚମ ପଦକୁ ଯଥାରୀତି ସମ୍ୟକ ଆଲୋଚନା କରିବା। କୁହାଯାଇଛି, ନିର୍ମଳ ଶୁଦ୍ଧ ବୁଦ୍ଧ ବୋଧମୟ ସତ୍ତା ସର୍ବାଗ ଅକ୍ଷୟ ଅବ୍ୟୟ, ଆତ୍ମା ସଂସର୍ଗୀ ଚେତନା ବିକାର, ମନ ବୁଦ୍ଧି ବିବେକରେ ସଞ୍ଚାର, କାମ ଲୋଭ ସ୍ଥଳେ ହେ ଉଦୟ ହୋଏ ନାନା ସମ୍ବନ୍ଧ ବଳେ। କହୁଛନ୍ତି ସଖା ମଧୁମଙ୍ଗଳ। ଏବଂ କୁହାଯାଇଛି ନିର୍ମଳ ଅର୍ଥାତ୍ ଦୋଷଶୂନ୍ୟ ଏବଂ ଯାହାକି ନିର୍ଦ୍ଦୋଷ ଭାବନା, ଏବଂ ଶୁଦ୍ଧ କୁହାଯାଇଛି। ଶୁଦ୍ଧ ଅର୍ଥାତ୍ ଯିଏ ବିଶୁଦ୍ଧ, ଯାହାର ପବିତ୍ରତା, ଏହାକୁ ଶୁଦ୍ଧ ବୋଲି କୁହାଯାଉଛି। ଏବଂ ବୁଦ୍ଧ ଯାହାର ଅର୍ଥ ପ୍ରାଜ୍ଞ ବା ଜ୍ଞାନ, ବୁଦ୍ଧ ଶବ୍ଦର ଅର୍ଥ କୁହାଯାଇଛି ବୋଧମୟ ଅର୍ଥାତ୍ ଜ୍ଞାନମୟ। ଏବଂ କୁହାଗଲା ସତ୍ତା ସର୍ବଗ ଅକ୍ଷୟ ଅବ୍ୟୟ, ସବୁ ସ୍ଥାନକୁ ଯାଇପାରେ, ଯାହା ବିଶ୍ୱବ୍ୟାପୀ, ଯାହାକୁ କେଉଁଠାରେ ବାଧା ନାହିଁ କିମ୍ବା ପ୍ରତିବନ୍ଧକ ନାହିଁ, ଏହା ପ୍ରେମର ସଂସର୍ଗ। ଏବଂ କୁହାଯାଇଛି ଆତ୍ମା ସଂସର୍ଗୀ ଚେତନା ବିକାର। ଏଠାରେ କୁହାଯାଇଛି ଆତ୍ମା ସମ୍ବନ୍ଧୀୟ ଯେଉଁ ଚୈତନ୍ୟର ବିକୃତି ଏବଂ ଜୀବର ଶୁଦ୍ଧ ଜ୍ଞାନ ଯାହାକି ଶକ୍ତିରୁ ଜାତ ହୁଏ। ଏବଂ ମନ ସମ୍ପର୍କରେ କୁହାଯାଇଛି, ଯିଏ ଚିନ୍ତା କରିକି ବସ୍ତୁକୁ ଗ୍ରହଣ କରିବାର ଶକ୍ତି ଯାହାର ଥାଏ ମନ ଏବଂ ବୁଦ୍ଧି, ନିଶ୍ଚିତ ଭାବରେ ଏହି ପ୍ରକାର ଜ୍ଞାନ ବା ପ୍ରଜ୍ଞାଦୀପ୍ତ ଚେତନାକୁ ଯିଏ ନିଶ୍ଚୟ ଗ୍ରହଣ କରିଥାଏ ଏବଂ ନିଶ୍ଚିତ କରିବାର ଶକ୍ତି ଯାହାକୁ କୁହାଯାଏ ବୁଦ୍ଧି। ଏବଂ ବିବେକ, ଯିଏ ଭଲମନ୍ଦ ବିଚାର କରିଥାଏ, ଯାହାକୁ ଆମେ କହୁଛେ ବିବେକ। ତେଣୁ ପ୍ରୀତି କେବଳ ଏହି ତିନିଙ୍କ ଠାରେ ଥାଏ, ଯେଉଁ କୁହାଯାଇଛି ବୁଦ୍ଧି, ବିବେକ, ମନ। ପ୍ରୀତି ଲୋଭ ସ୍ଥଳରେ ନାନା କାରଣରୁ ଏହା ଉଦୟ ହୋଇଥାଏ ମନ ଭିତରେ ଏହି ଭାବନା, ଏହା କହୁଛନ୍ତି ମଧୁମଙ୍ଗଳ। ଏହା ପଞ୍ଚମ ପଦରେ କୁହାଗଲା। ଆସନ୍ତୁ ଏହାର ଷଷ୍ଠ ପଦକୁ ଆଲୋଚନା କରିବା। ଏହାର ଷଷ୍ଠ ପଦରେ କୁହାଯାଇଛି, ସ୍ୱାଦୁ ଶୀତଳ ଆହ୍ଲାଦ ଶୋଭା, ବିଧୁ ଅଧିକ ଅଗମ୍ୟ ପ୍ରତିଭା, ଚାଖିବା ଦେଖିବା ସ୍ପରଶ ନାହିଁ, ବିକାର ବଳେ ଚିହ୍ନ ଯାଏ ସେହି, ଅଗୋଚର ମୂର୍ତ୍ତି ହେ ସ୍ୱଭାବ ଭାବ ବଳେ ହୁଏ ସ୍ଫୂର୍ତ୍ତି। ଏଠାରେ କୁହାଯାଇଛି ସ୍ୱାଦ, ଯାହାର ଅର୍ଥ ହେଉଛି ସୁଆଦ, ଏବଂ ଆହ୍ଲାଦ, ଯିଏ ଆହ୍ଲାଦ ଦିଏ, ଅତ୍ୟନ୍ତ ଭାବରେ ମନକୁ ତାହା ପ୍ରଫୁଲ୍ଲିତ କରାଏ, ଶୋଭା ଯାହାକି ସୁନ୍ଦରତାକୁ ପ୍ରକାଶ କରୁଅଛି, ଏବଂ ବିଧୁ ଶବ୍ଦର ଅର୍ଥ ଚନ୍ଦ୍ର, ଏବଂ ପ୍ରତିଭା, ଯାହାକୁ ଆମେ କହୁଛେ କାନ୍ତି, ଏବଂ ଅଗମ୍ୟ, ଯାହାକୁ କେବେ ବୁଝି ସମଝି ହେବ ନାହିଁ କୁହାଯାଇଛି। ଏବଂ ବିକାର, ଇନ୍ଦ୍ରିୟ ବିକାରରୁ କିମ୍ବା ପ୍ରୀତିର ବା ପ୍ରେମର କାର୍ଯ୍ୟ ନାନା ପ୍ରକାର ଚେଷ୍ଟାଦିରୁ ଏହାକୁ ଜଣାଯାଇଥାଏ। ଏହାର ରୂପ ଜଣାଯାଏ ନାହିଁ। କେବଳ ଏହା ପ୍ରେମର ଭାବରୁ, ପ୍ରେମର ସଞ୍ଚାରରୁ ତାହାର ସ୍ୱଭାବ ପରିପ୍ରକାଶିତ ହୋଇଥାଏ। କିନ୍ତୁ ଯଦି ହୃଦୟରେ ପ୍ରେମ ନ ଜନ୍ମେ, ତାହାର ପ୍ରକୃତିକୁ ଆମେ କେବେ ଜାଣିପାରିବା ନାହିଁ ବୋଲି ଏଇ ଷଷ୍ଠ ପଦରେ କୁହାଯାଇଛି। ଅଗୋଚର ମୂର୍ତ୍ତି ହେ ସ୍ୱଭାବ ଭାବ ବଳେ ହୋଏ ସ୍ଫୂର୍ତ୍ତି। ଆସନ୍ତୁ ଏହାର ସପ୍ତମ ପଦକୁ ସଂକ୍ଷିପ୍ତ ଆଲୋଚନା କରିବା। ଦେହ ଦେହି ସର୍ବେନ୍ଦ୍ରିୟାଧିଦେବ, ପ୍ରେମ ଆୟତୁକେ ଉତୁରି ଯିବ, ସ୍ନେହ ଯହିଁକି ମାନସ ନ କରେ, ଦେଖା ଶୁଣା ନିକି କର୍ମ ପ୍ରଚରେ। ସ୍ନେହ ବିନା ମନ ହେ କାହିଁରେ କେବେ ହେଁ ନୁହଇ ଲଗ୍ନ। ଦେହ ଦେହି, ଦେହ ଅର୍ଥାତ୍ ତନୁ, ଶରୀର, ବପୁ ଏବଂ ଆହୁରି ମଧ୍ୟ ଦେହି କୁହାଯାଇଛି। ଦେହି ଅର୍ଥାତ୍ ଜୀବ ଏବଂ ସର୍ବେନ୍ଦ୍ରିୟାଧିଦେବ, ସର୍ବ ଇନ୍ଦ୍ରିୟାଧିଦେବ କୁହାଗଲା, ଯିଏ କି ଇନ୍ଦ୍ରିୟମାନଙ୍କର ଦେବତା ଅଟନ୍ତି। ଏଠି କୁହାଯାଇପାରିବ, ଏଇ ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ ସବୁଠାରୁ ଅତ୍ୟନ୍ତ ବେଗଗାମୀ ଏବଂ ଇନ୍ଦ୍ରିୟମାନଙ୍କ ମଧ୍ୟରେ ରାଜା ଅଟେ। ପ୍ରେମ ଆୟତୁକେ ଉତୁରି ଯିବ, ଅର୍ଥାତ୍ ସମସ୍ତେ ପ୍ରେମର ଅଧୀନ। ପ୍ରେମ ଆୟତୁକେ ଉତୁରି ଯିବ, ସମସ୍ତେ ପ୍ରେମର ଅଧୀନ। ଏବଂ ଆହୁରି ମଧ୍ୟ କୁହାଯାଇଛି, ସ୍ନେହ ଯହିଁକି ମାନସ ନ କରେ, ଦେଖା ଶୁଣା ନିକି କର୍ମ ପ୍ରଚରେ। ଏହା କୁହାଯାଇଛି, ଯେଉଁଠାରେ ମନ ବଳିବ ନାହିଁ, ସେଠାରେ ଦେଖା କାମ ହେଇପାରିବ ନାହିଁ, ସେଠାରେ ଶୁଣା କାମ ବି ହେଇପାରିବ ନାହିଁ, କିଛି କାମ ବି ହେଇପାରିବ ନାହିଁ। ଅର୍ଥାତ୍ କେଉଁ କର୍ମରେ ମନ କେବେ ହେଲେ ଲାଗିପାରିବ ନାହିଁ। ସ୍ନେହ ବିନା ମନ ହେ କାହିଁରେ କେବେ ହେଁ ନୁହଇ ଲଗ୍ନ। ଯେଉଁଠି ସ୍ନେହ ନାହିଁ, ଯେଉଁଠି ସଦିଚ୍ଛା ନଥିବ, ସେଠାରେ କେବେ ହେଲେ ମନ ଲାଗିବ ନାହିଁ। ଆମେ କହିଛେ ମନ ଏକ ବେଗଗାମୀ ଅଶ୍ୱ ଏବଂ ସମସ୍ତ ଇନ୍ଦ୍ରିୟଙ୍କ ଉପରେ ସେ ରାଜା। ଯେଉଁଠାରେ ସ୍ନେହ ନଥିବ, ସେଠାରେ କେଉଁ କର୍ମରେ ମନ କେବେ ହେଲେ ଲାଗିବ ନାହିଁ ବୋଲି ଏହା ସପ୍ତମ ପଦରେ ଯଥାରୀତି କୁହାଯାଇଛି। ଆସନ୍ତୁ ଏହାର ଅଷ୍ଟମ ପଦକୁ ଆଲୋଚନା କରିବା। ଅଷ୍ଟମ ପଦରେ କୁହାଯାଇଛି, ସନ୍ଧିନୀ ସମ୍ବନ୍ଧିନୀ ଆହ୍ଲାଦିନୀ, ବିକାର ତତ୍ତ୍ୱଗୁଣ ଅଛି ଘେନି, କାର୍ଯ୍ୟ କାରଣ ସମ୍ଭବକାରିଣୀ, ସେ ସର୍ବଶକ୍ତିମୂଳ ଏ ଘେନି ଜାଣି, ବିବେଚନା କଲେ ହେ ଅଶେଷ ବ୍ୟାପ୍ତିବନ୍ତ ନାନା ସ୍ଥଳେ। ସୁନ୍ଦର ଭାବରେ ମଧୁମଙ୍ଗଳ ଏହାକୁ ନିଶ୍ଚିତ ଭାବରେ ଏହାର ବ୍ୟାପ୍ତିକୁ ବୁଝାଉଛନ୍ତି ଏବଂ ସୁନ୍ଦର ଭାବରେ ଏହାକୁ ବ୍ୟାଖ୍ୟାନ କରୁଛନ୍ତି। କୃଷ୍ଣଙ୍କ ସମ୍ମୁଖରେ କୁହାଯାଇଛି ଭଗବାନଙ୍କର ସଚ୍ଚିଦାନନ୍ଦ ସ୍ୱରୂପ, ଯେଉଁ ସଚ୍ଚିଦାନନ୍ଦ ସ୍ୱରୂପ ସତ୍, ଚିତ୍ ଓ ଆନନ୍ଦ, ଏହି ତିନୋଟି ରୂପକୁ ଯଥାକ୍ରମେ କୁହାଯାଇଛି ସନ୍ଧିନୀ, ସମ୍ବନ୍ଧିନୀ ଏବଂ ଆହ୍ଲାଦିନୀ ସ୍ୱରୂପ। ଏହି ଆହ୍ଲାଦିନୀ ନାମରେ ଏହା ଅଭିହିତ। ଏବଂ ଏଇ ଯେଉଁ ତିନୋଟି ଶକ୍ତି, ଏହାର କାର୍ଯ୍ୟ ଯେଉଁ ବିକାର କାର୍ଯ୍ୟ, ତାର ତତ୍ତ୍ୱଗୁଣ ବା ସାରଧର୍ମ ହେଉଛି ପ୍ରୀତିରେ ରହିଅଛି। କାହାର? ସମ୍ବନ୍ଧିନୀ ଏବଂ ସନ୍ଧିନୀ, ଆହ୍ଲାଦିନୀ, ଯାହାକି ସତ୍, ଚିତ୍ ଏବଂ ଆନନ୍ଦର ସ୍ୱରୂପ, ଏହା ପ୍ରେମରେ ରହିଅଛି। ଏବଂ ଏହି ପ୍ରୀତି ବା ପ୍ରେମ ସମସ୍ତ କାର୍ଯ୍ୟ କାରଣର ସୃଷ୍ଟିକାରକ ଅଟେ ଏବଂ ସେ ସବୁ ଶକ୍ତିର ମୂଳ ଉତ୍ସ, ଅର୍ଥାତ୍ କାର୍ଯ୍ୟ କାରଣ ସମ୍ବନ୍ଧ ସମସ୍ତ ସୃଷ୍ଟିର କାରଣ ଏବଂ ପ୍ରୀତି ହେଉଛି ତାହାର ମୂଳ କାରଣ। ବିଚାର କରି ଦେଖିଲେ ଆମେ ଜାଣିପାରିବା ଯେ ପ୍ରୀତି ଅନେକ ରୂପରେ ସବୁ ସ୍ଥାନରେ ବିଦ୍ୟମାନ ଅଟେ। ଏହା ଅଷ୍ଟମ ପଦରେ କୁହାଯାଇଛି। ଆସନ୍ତୁ ଏହାର ନବମ ପଦକୁ ଆଲୋଚନା କରିବା। କୁହାଯାଇଛି, ପଞ୍ଚ ବିଷୟେ ପଞ୍ଚେନ୍ଦ୍ରିୟ ଲୋଭୀ, ପଞ୍ଚ ଭୌତିକ ବିକାରକୁ ଲଭି, ପଞ୍ଚ ରସ ସାର ଏଘେନି ଘେନ, ଏ ପାଞ୍ଚ ରସେ ମଧୁର ପ୍ରଧାନ, ରତି ସଙ୍ଗୀ ପ୍ରୀତି ହେ, ପ୍ରୀତି ନଥିଲେ ନ ସୋହଇ ରତି। କୁହାଯାଇଛି ପଞ୍ଚ, ପଞ୍ଚ ଅର୍ଥ କୁହାଯାଇଛି ପଞ୍ଚ ବିଷୟ, ପଞ୍ଚେନ୍ଦ୍ରିୟ, ପଞ୍ଚ ଭୌତିକ ଏବଂ ପଞ୍ଚରସର ଆଲୋଚନା କରାଯାଇଛି। କୁହାଯାଇଛି ପଞ୍ଚେନ୍ଦ୍ରିୟ ଅର୍ଥାତ୍ ଚକ୍ଷୁ ଏକ ଇନ୍ଦ୍ରିୟ, କର୍ଣ୍ଣ ଏକ ଇନ୍ଦ୍ରିୟ, ନାସିକା ଏକ ଇନ୍ଦ୍ରିୟ, ଜିହ୍ୱା ଏକ ଇନ୍ଦ୍ରିୟ ଏବଂ ଚର୍ମ ମଧ୍ୟ ଏକ ଇନ୍ଦ୍ରିୟ। ଏହାକୁ ପଞ୍ଚେନ୍ଦ୍ରିୟ କୁହାଯାଇଛି।
ପଞ୍ଚ ବିଷୟ ସେହିପରି ଗୋଟିଏ ବିଷୟ ହେଉଛି ରୂପ, ରସ, ସ୍ପର୍ଶ, ଶବ୍ଦ ଏବଂ ଗନ୍ଧ। ଏହା ହେଉଛି ପଞ୍ଚ ବିଷୟ। ଏବଂ ପଞ୍ଚଭୌତିକ ଏହାକୁ ଆଲୋଚନା କଲେ, ଯାହାକୁ କୁହାଯାଉଛି ପଞ୍ଚେନ୍ଦ୍ରିୟ, ପଞ୍ଚଭୂତ, ଅର୍ଥାତ୍ ପୃଥିବୀ, ଜଳ, ତେଜ, ବାୟୁ ଓ ଆକାଶ, ଯେଉଁ କୁହାଯାଉଛି ପଞ୍ଚଭୂତ। ଏହି ପାଞ୍ଚଟି ଉପାଦାନରେ ଗଢ଼ା ହୋଇଥିବାରୁ ପଞ୍ଚ ବିଷୟ ଯଥାକ୍ରମେ ଭୋଗ କରୁଅଛି। ଏଣୁ ପଞ୍ଚରସ ମଧ୍ୟ ଯେଉଁ କୁହାଗଲା, ଏହା ତିକ୍ତ, ଲବଣ, କଷାୟ, କଟୁ ଏବଂ ମଧୁର। କିନ୍ତୁ ଏଇ ପଞ୍ଚରସ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ରସ ହେଉଛି ମଧୁର ରସ। ଏଇ ମଧୁର ରସ ହେଉଛି ପ୍ରୀତିର ସାଙ୍ଗ ବା ସଙ୍ଗୀ। ଯଥାର୍ଥରେ ନବମର ଶେଷରେ କୁହାଯାଇଛି, ରତି ସଙ୍ଗୀ ପ୍ରୀତି ହେ, ପ୍ରୀତି ନଥିଲେ ନ ସୋହଇ ରତି। ପଞ୍ଚରସ ସାର ଏଘେନି ଘେନ, ଏ ପାଞ୍ଚ ରସେ ମଧୁର ପ୍ରଧାନ। ତେଣୁ ମଧୁର ରସ ନିଶ୍ଚିତ ଭାବରେ ଏହି ପଞ୍ଚରସ ମଧ୍ୟରେ ପ୍ରଧାନ ଏବଂ ଏହା ପ୍ରୀତିର ସଙ୍ଗ ଅଟେ। ଏହା କୁହାଯାଇଛି ନବମ ପଦରେ ଏବଂ ପରବର୍ତ୍ତୀ ସମୟରେ ଆମେ ଅବଶିଷ୍ଟ ପଦଗୁଡ଼ିକୁ ଆଲୋଚନା କରିବା। ଧନ୍ୟବାଦ।